ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ କେ ନ୍ୟୁଜ୍ ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ଉପସ୍ଥାପନାରେ ଆପଣମାନଙ୍କୁ କୋରାପୁଟ ଜୟପୁର ସ୍ୱାଗତ କରୁଛି। ମୁଁ ମଧୁସ୍ମିତା ମିଶ୍ର। କୋରାପୁଟ ଜିଲ୍ଲା ସବୁବେଳେ ଯଦି କହିବା କଳା, ସଂସ୍କୃତି, ପରମ୍ପରା ଆଉ ବିଜ୍ଞାନ, ଏ କ୍ଷେତ୍ରରେ କୋରାପୁଟ କେବଳ ରାଜ୍ୟ କାହିଁକି, ସମଗ୍ର ଦେଶ ଏବଂ ଆନ୍ତର୍ଜାତୀୟ ସ୍ତରରେ ନିଜର ଛାପ ଛାଡ଼ି ଆସିଛି। ତ ଆଜି ଯେଉଁ ବିଷୟ ନେଇ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ, ଜଣେ ଯୁବ ଉଦ୍ଭାବକ ଅଛନ୍ତି ଆମ ସାଙ୍ଗରେ ଭି.ଗିରିଶ, ଯେଉଁଠି ରହିଲା ଇସ୍ରୋ। ବର୍ତ୍ତମାନ ସମସ୍ତଙ୍କ ମନରେ ଗତ 2 ମାସ ଧରି ଯଦିଓ କୁହାଯିବ ଚନ୍ଦ୍ରାୟଣ ମିଶନ 2ର ଯେଉଁ ଯାତ୍ରା ଥିଲା, ତାକୁ ନେଇକିନା ଇସ୍ରୋ ଏବେ ବି ସମସ୍ତଙ୍କ ମନରେ ରହିଛି ଏବଂ ନିକଟରେ ଇସ୍ରୋର ଯେଉଁ ଅଧ୍ୟକ୍ଷ ଥିଲେ ଓଡ଼ିଶା ମଧ୍ୟ ଗସ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ଇସ୍ରୋରେ ଜଣେ କୋରାପୁଟ ଜୟପୁରର ଯୁବ ଉଦ୍ଭାବକ ତାଙ୍କର ଗୋଟିଏ ଛୋଟ ପ୍ରୋଜେକ୍ଟକୁ ନେଇକିନା ଉପସ୍ଥାପନ କରିଥିଲେ ଏବଂ ସବୁଠୁ ବଡ଼ କଥା ହେଲା 72 ଜଣ ପ୍ରତିଯୋଗୀଙ୍କ ଭିତରେ କୋରାପୁଟ ଜୟପୁରର ଏଇ ଯୁବକଙ୍କର ସେଇ ପ୍ରୋଜେକ୍ଟଟି ପ୍ରଥମ ପୁରସ୍କାର ପାଇଛି। ତ ନିଶ୍ଚିତ ଭାବରେ ପୁଣି ଜଣେ ଯୁବକ କୋରାପୁଟ ପାଇଁ ଗୌରବ ଆଣିଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ଭି.ଗିରିଶଙ୍କ ସହିତ ଏବଂ ପୁରା ପ୍ରୋଜେକ୍ଟ କ'ଣ, ତାର କାର୍ଯ୍ୟକାରିତା କ'ଣ ଏବଂ ଏଇ ପ୍ରୋଜେକ୍ଟ ପାଇଁ ତାଙ୍କର କେତେ ଦିନର ଯାତ୍ରା ଥିଲା, ତାଙ୍କରି ମୁହଁରୁ ହିଁ ଶୁଣିବା। ଗିରିଶ, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି। କ'ଣ କହିବେ, ପୁରା ଜିନିଷର କାର୍ଯ୍ୟକାରିତା କେତେ ଦିନ ଥିଲା, ଆପଣଙ୍କର ପ୍ରୋଜେକ୍ଟ କ'ଣ ଆଉ ଏଇ ପ୍ରୋଜେକ୍ଟ ତିଆରି କରିବାରେ କେତେ ଦିନ ଲାଗିଥିଲା, ତାର ଆଉଟପୁଟ୍ କେତେ ମିଳିବ?
ଧନ୍ୟବାଦ। ତ ମୁଁ ମୋ ପ୍ରୋଜେକ୍ଟଟା ଥିଲା real time world coordinate retrieval system using monovision camera। ମୁଁ ଏହା ISDR ଲାବୋରେଟୋରୀରେ ଡେଭଲପ୍ କରିଥିଲି ଅଣ୍ଡର ପ୍ରଫେସର ଏସ୍.କେ. ଦାସ। ତ ମୁଁ ଗୋଟେ ୱାନ୍ ମନ୍ଥ ଟେନ୍ୟୁରରେ ଏଇଟା ପ୍ରୋଜେକ୍ଟଟାକୁ ଡେଭଲପ୍ କରିକି, ପୁଣି ପ୍ରପୋଜାଲ୍ ସବମିଟ୍ କରିକି, ତାପରେ ତା ରିଅଲ୍ ମଡ଼େଲଟା ବନେଇଥିଲି। ମୁଁ ପ୍ରଥମତଃ ଆମ NIT core କମିଟିକୁ ଏ ପ୍ରପୋଜାଲଟା ପଠାଇଥିଲି ପ୍ରୋଜେକ୍ଟର। ଯେବେ ସେମାନେ ଫାଇନାଲାଇଜ୍ କଲେ ଯେ ସେପ୍ଟେମ୍ବର 16ରୁ 20 ତାରିଖ ବିକ୍ରମ ସାରାଭାଇ ସେଣ୍ଟେନାରୀ ପ୍ରୋଗ୍ରାମ ସେଲିବ୍ରେସନ୍ ହେବ, ଗୋଟେ most innovative design related to space technology ଉପରେ ଗୋଟେ କମ୍ପିଟିସନ୍ ହେଉଥାନ୍ତା, ସେଥିପାଇଁ ମୁଁ ମୋ ପ୍ରପୋଜାଲଟା ଦେଲି, ମୋ ପ୍ରୋଜେକ୍ଟଟା। ସେଠି NIT core committee ତାକୁ ଆକ୍ସେପ୍ଟ କଲା ପରେ ମୁଁ ମୋ କାମଟା ଷ୍ଟାର୍ଟ କରି ଯାହା ଥିଲା। ତାପରେ ମୁଁ ମୋ ମଡ଼େଲ ପ୍ରୋଜେକ୍ଟର ମଡ଼େଲ ସ୍ନାପସଟ୍ ମୁଁ ପଠେଇଲି ତିନିଟା ଇସ୍ରୋ ସାଇଣ୍ଟିଷ୍ଟମାନଙ୍କୁ ଇସ୍ରୋର। ସେମାନେ ତାକୁ ଫାଇନାଲାଇଜ୍ କରିକି ମୋତେ ସେପ୍ଟେମ୍ବର 14 ତାରିଖରେ ସର୍ଟଲିଷ୍ଟ କରି କହିଲେ ଯେ ସେପ୍ଟେମ୍ବର 16 ତାରିଖରେ ମୋତେ ଏକ୍ଜିବିସନ୍ ଦେବାର ଅଛି ମୋ ପ୍ରୋଜେକ୍ଟଟା, ଯେଉଁଟାକି ସିନିୟର ସାଇଣ୍ଟିଷ୍ଟ ଆଉ ଚେୟାରମ୍ୟାନ୍ ଇଭାଲୁଏସନ୍ କରିବେ।
ଜଣେ ସାଧାରଣ ଦର୍ଶକ ଜାଣିବାକୁ ଚାହିଁବ, ଯେହେତୁ ତାଙ୍କୁ ଟିକେ ଆମେ ବୁଝେଇବାକୁ ଚେଷ୍ଟା କରିବା, ଆପଣଙ୍କର ପ୍ରୋଜେକ୍ଟ କ'ଣ? ଯଦି କୁହାଯିବ ଯେଉଁ ମୋନୋ କ୍ୟାମେରା କଥା ଆପଣ କହୁଛନ୍ତି, ଡିଜିଟାଲାଇଜେସନ ଜମାନାରେ ତ ଏଇ ଯେଉଁ ଗୋଟେ କ୍ଷେତ୍ରରେ ହିଁ ଦୈର୍ଘ୍ୟ, ମାପ, ଉଚ୍ଚତା ସବୁ ଜିନିଷକୁ ଗୋଟେ ସାଙ୍ଗରେ ଆଉଟପୁଟ୍ ଦେବେ। ଟିକେ ଏଲାବୋରେଟ୍, ମାନେ ସାଧାରଣ ଲୋକଟେ ବୁଝିପାରିଲା ଭଳିଆ ଟିକେ ବୁଝିବାକୁ ଚେଷ୍ଟା କରିବା ଆମେ।
ତ ଦେଖନ୍ତୁ, ଆଜିକାଲି ସିଷ୍ଟମରେ ଯାହା ବି ଅଛି, ସବୁ ସିଷ୍ଟମ ଦୁଇଟା ଭିଜନ ୟୁଜ୍ କରେ। ଯେମିତି ଆମେ ହ୍ୟୁମାନ୍ସ, ଆମେ ବି ଦୁଇଟା ଆଖି ଅଛି, ବର୍ଡସ୍, ଆନିମଲ୍ସ, ସେମିତି କରି ସିଷ୍ଟମ୍ସ ବି, ଆମ ଫୋନ୍ସ ବି ଆପଣ ଦେଖିବେ ଡେପ୍ଥ କ୍ୟାମେରା ଆସୁଛି, ଦୁଇଟା କ୍ୟାମେରା ଆସୁଛି। ତ ଏବେ ମୁଁ ମୋର ମୋଟିଭ ଥିଲା ଏଇ ପ୍ରୋଜେକ୍ଟର କ୍ୟାମେରା ଗୁଡ଼ିକୁ ଏତେ ସ୍ମାର୍ଟ କରିବା ଯେ ସେମାନେ ଅବଜେକ୍ଟ ଗୁଡ଼ିକ ଡିଟେକ୍ଟ କରିବେ, ଯେମିତି ହ୍ୟୁମାନ୍ସକୁ ଡିଟେକ୍ଟ କରିବେ। ଆପଣ ଯଦି ଦେଖିପାରୁଥିବେ, ଏଇଠି ସେ ହ୍ୟୁମାନ୍ସ ଡିଟେକ୍ଟ କରୁଛି।
ଭାବରେ ମୁଁ ସହଯୋଗୀ ଅଛି, ପ୍ରଦୀପ ଅଛନ୍ତି, ପ୍ରଦୀପକୁ କହିବି ଏଇ ଯୋଉ ଜିନିଷଟା ଆମେ ଯାହା ସିଏ ପ୍ରୋଜେକ୍ଟ କରିଛନ୍ତି ଇସ୍ରୋରେ, ତାଙ୍କୁ ଟିକେ ଦେଖେଇବାକୁ ଆମେ ଚିତ୍ର ମାଧ୍ୟମରେ ଚେଷ୍ଟା କରିବା ନିଶ୍ଚିତ ଭାବରେ।
ତ ଇଏ ଅବଜେକ୍ଟ ଆପଣଙ୍କୁ ଆପଣ ଆମ ଅବଜେକ୍ଟକୁ ଡିଟେକ୍ଟ କରୁଛି। ଡିଟେକ୍ଟ କଲା ପରେ ତା ହାଇଟ୍ ଆପଣଙ୍କୁ କହିଦେଉଛି, ଡିଷ୍ଟାନ୍ସ କହିଦେଉଛି, ତାପରେ ୱାର୍ଲଡ କୋଅର୍ଡିନେଟ୍ସ କହୁଛି। ୱାର୍ଲଡ କୋଅର୍ଡିନେଟ୍ସ ମାନେ ଏ କ୍ୟାମେରା ରେଫରେନ୍ସରେ ସେ ଆପଣ କେତେ ଦୂରରେ ଅଛନ୍ତି, କେଉଁ ଆଙ୍ଗେଲରେ ଅଛନ୍ତି, ସବୁ ସେ କାଲକୁଲେଟ୍ କରି କହିପାରିବ। ତ ଆର ଆପ୍ଲିକେସନ୍ସ ରହିଲା ମେଜରଲି ସର୍ଭିଲେନ୍ସ ସିଷ୍ଟମ ଉପରେ। ଗୋଟେ ଲୋକଟା ଯଦି ଟ୍ରାକ୍ କରିବାକୁ ଚାହୁଁଛନ୍ତି ଆପଣ, ତାକୁ ସେ କେତେ ଦୂରରେ ଅଛି, କେତେ ସ୍ପିଡରେ ମୁଭ୍ କରୁଛି, ସେଇଟା ଜାଣିପାରିବା। ଡିଫେନ୍ସ ରିସର୍ଚ୍ଚ ବି ୟୁଜ୍ ହେଇପାରିବ, ଯଦି ଅବଜେକ୍ଟର ସ୍ପିଡ କାଲକୁଲେଟ୍ କରିବା ପାଇଁ, ଅବଜେକ୍ଟକୁ ଲକ୍ କରିବା ପାଇଁ ଚାହିଁବା।
ବର୍ତ୍ତମାନ ଯଦି କହିବା, ଯେତେବେଳେ ଆମେ ଏତେ ବଡ଼ ସଫଳତା ଆମେ ହାସଲ କଲେ ନିକଟ ଭବିଷ୍ୟତରେ, ବଟ୍ 2 କିଲୋମିଟର ଦୂରରୁ ଆମେ ଟିକେ ଅନସକ୍ସେସ୍ ହେଲେ, ତ ସେଇ କ୍ଷେତ୍ରରେ ଯଦି ଆପଣଙ୍କର ଏଇ ପ୍ରୋଜେକ୍ଟ କଥା ଆପଣ କହୁଛନ୍ତି, କିଛି କାର୍ଯ୍ୟକାରୀ ହେଇପାରିବ କି? ସେମିତି ଗୋଟେ କ୍ୱେଶ୍ଚିନ୍ ଯଦି ଆସିବ, ହେଇପାରିବ କି?
ଦେଖନ୍ତୁ, ଯୋଉ କମ୍ୟୁନିକେସନ ଲସ୍ ହେଲା, ସେଥିରେ ତ ମୁଁ ବହୁତ ଆଇଡ଼ିଆ ରଖିନି, କାହିଁକିନା ସେଇଟା ଇସ୍ରୋ ମ୍ୟାଟରଟା। କିନ୍ତୁ ମୁଁ ଭାବୁଛି କି ଯଦି ମୋ କ୍ୟାମେରାଟା ବିକ୍ରମ ସହିତ ଆଟାଚ୍ ହେଇଥାନ୍ତା, ତ ମୁଁ ମୋ ସାଇଣ୍ଟିଷ୍ଟ ମାନଙ୍କୁ ବି କହିଥିଲି କି ସେମାନେ ଡିଷ୍ଟାନ୍ସ କାଲକୁଲେଟ୍ କରିଦେଇ ପାରିଥାନ୍ତେ କି କେତେ ଦୂରରେ ଅଛି ସେ, କେଉଁ କ୍ରେଟର ବି ହଉ କି କେଉଁ ଅବଜେକ୍ଟ ବି ହଉ, ସେମାନେ କାଲକୁଲେଟ୍ କରିଦେଇ ପାରିଥାନ୍ତେ, ହଁ, ଏଇଟା ଡିଷ୍ଟାନ୍ସ ଅଛି ରିଅଲ୍ ଟାଇମ୍। ଆଉ ଯଦି କିଛି ମୁଭମେଣ୍ଟ ବି ହେଉଛି ସେ ଭିତରେ, ସେ ସବୁ କାଲକୁଲେସନ୍ସ ବି ହେଇପାରିଥାନ୍ତା। ତ କମ୍ୟୁନିକେସନ ଲସ୍ରେ ଏଇଟା କିଛି କମ୍ପନସେଟ୍ କରିନଥାନ୍ତା, ବଟ୍ ଡେଫିନେଟଲି କ୍ୟାମେରା ମନିଟରିଂ ପାର୍ଟଟା ଅଧିକ ହେଇଥାନ୍ତା।
ଆପଣ ଯେତେବେଳେ ଆପଣଙ୍କର ଯଦି କହିବେ ବିଜ୍ଞାନ କ୍ଷେତ୍ରରେ ଏଇଟା ଗୋଟେ ନୂଆ ଜିନିଷ ଆପଣ ତିଆରି କରିଛନ୍ତି ମନୋ କ୍ୟାମେରା, ବଟ୍ ଆପଣଙ୍କର ଏଇ ଯୋଉ ଅଭିଯାନଟା ପିଲାବେଳୁ ସେମିତି ଆରମ୍ଭ ହେଇଥିଲା ନା କ'ଣ କେମିତି?
ଦେଖନ୍ତୁ, ପିଲାବେଳଠୁ ମୋତେ ଟିକେ ଇଣ୍ଟରେଷ୍ଟ ଥିଲା କି ମାନେ ଇଞ୍ଜିନିୟରିଂ ଉପରେ ହିଁ ଇଣ୍ଟରେଷ୍ଟ ଥିଲା କି ମୁଁ କେମିତି ଜିନିଷ ଗୁଡ଼ା ବନେଇ ପାରିବି, how can I make things better, କେମିତି ମୁଁ ଇଜି କରିପାରିବି ଜିନିଷ ଗୁଡ଼ାକୁ। ତ ମୁଁ ପିଲାବେଳଠୁ ହିଁ ସାଇନ୍ସ ଆଉ ଯେହେତୁ ଯେମିତି ପଢ଼ିଗଲି, ସେମିତି କିଛି ଇଏ ନଥିଲା କି ହଁ, ମୁଁ ଦିନେ ବଡ଼ ସାଇଣ୍ଟିଷ୍ଟ ହେବି କିଛି। ବଟ୍ ଡେଫିନେଟଲି ମୁଁ ଯାହା କରୁଥିଲି, ମୋତେ ଟିକେ ଇଣ୍ଟରେଷ୍ଟ ରହୁଥିଲା ସେ ଜିନିଷରେ। ଆଉ ସେମିତି ମୋ ବାପା ମାଆଙ୍କ ତରଫରୁ ବି ସପୋର୍ଟ ରହୁଥିଲା। ତ ମୁଁ ସେମିତି କରିଗଲି, ସାଇନ୍ସ ପଢ଼ିଲି। ତାପରେ ମୋତେ ଜେଇଇ ମେନ୍ କ୍ରାକ୍ କରିବାକୁ ଇଚ୍ଛା ହେଲା, ତ ମୁଁ ଜେଇଇ ମେନ୍ ବି ପାଠ ପଢ଼ିଲି ବିକାଶ ରେସିଡେନ୍ସିଆଲ ସ୍କୁଲରେ, ପବ୍ଲିକ ସ୍କୁଲ ଜୟପୁରରେ ମୁଁ 10th କରିଥିଲି। ତାପରେ 2017 ମସିହାରେ ମୁଁ NIT ରାଉରକେଲାରେ ଆଡ଼ମିସନ୍ ନେଲି।
କୁହାଯାଏ ଏନ୍ଆଇଟିରେ ଯଦି ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ହେଉଛି, ବୈଷୟିକ ଶିକ୍ଷାନୁଷ୍ଠାନ ହେଉଛି NIT ତା ଦେହରେ ଯେତେବେଳେ ସିଟ୍ ମିଳିଥିଲା, ସେଇଟା ବି ଗୋଟେ ଭଲ ଭଲ ଷ୍ଟୁଡେଣ୍ଟକୁ ତା ପାଇଁ ଟିକେ ଭଲ ପରିଶ୍ରମ କରିବାକୁ ପଡ଼େ। NIT ପାଇଁ କେମିତି କ'ଣ ପ୍ରିପେୟାର ହେଇଥିଲେ?
ଦେଖନ୍ତୁ, ମୁଁ ପ୍ରିପାରେସନ୍ ମୋର ସେ 11 12 ଦୂରେ ହିଁ ହେଇଥିଲା। ମୁଁ କିଛି ଡ୍ରପ୍ କିଛି ନେଇନଥିଲି, ଇଣ୍ଟିଗ୍ରେଟେଡ୍ କୋଚିଂ ନେଉଥିଲି। ମୁଁ 11 12 ବିକାଶ ରେସିଡେନ୍ସିଆଲ ସ୍କୁଲ ଭୁବନେଶ୍ୱରରେ ପାଠ ପଢ଼ୁଥିଲି। ସେଇଠି ମୁଁ ଦିନକୁ ଅଲମୋଷ୍ଟ କହିବାକୁ ଗଲେ 3ଟାରୁ 5ଟା ହିଁ ରେଷ୍ଟ ନେଉଥିଲି, ମାନେ ବ୍ରେକ୍ ରହୁଥିଲା 2 ଘଣ୍ଟା। ତାପରେ ରାତି 10ଟାରେ ଆସି ଶୋଇ ପଡ଼ୁଥିଲି। ତ the rest of the time I was either studying or I am in the class room. ଏଇ ଦୁଇଟା ହିଁ ରହୁଥିଲା ଫର୍ 2 ଇୟର୍ସ।
ଯେତେବେଳେ ଆପଣଙ୍କୁ ଇସ୍ରୋ ତରଫରୁ ଏଇ ଯେଉଁ ଚିଠି ଆସିଲା ଯେ ଆପଣଙ୍କ ପ୍ରୋଜେକ୍ଟ ଆପଣ ଯେତେବେଳେ ସ୍ନାପ୍ ପଠେଇଥିଲେ, ସେମାନେ ଆପଣଙ୍କୁ ପରମିସନ ଦେଇଥିଲେ, ତ ଏଇ ଯେଉଁ ପ୍ରୋଜେକ୍ଟ ତିଆରି କରିବାକୁ କେତେ ଦିନ ଲାଗିଥିଲା, କେତେ ଜଣ ତିଆରି କରିଥିଲେ ଆଉ ଅନ୍ୟ କେହି ପ୍ରତିଯୋଗୀ ଥିଲେ କି?
ହଁ, ପ୍ରତିଯୋଗୀ ତ ବହୁତ ଥିଲେ ଯେ ଫାର୍ଷ୍ଟ ରାଉଣ୍ଡରେ। ଫାଇନାଲ ରାଉଣ୍ଡରେ କେବଳ ଚାରି ଜଣ ହିଁ ଏକ୍ଜିବିସନ୍ କରିଦେଇଥିଲେ। ଆଉ ମୋ ପ୍ରୋଜେକ୍ଟଟା କରିବା ପାଇଁ, ମାନେ ଫାଇନାଲ ରାଉଣ୍ଡ ଅଫ୍ ପ୍ରେଜେଣ୍ଟେସନ୍ ମୋତେ 7 ଦିନ ଲାଗିଥିଲା ପୁରା ରେଡ଼ି କରିକି ଦେଖାଇବା ପାଇଁ। ମୁଁ ମୋ ଫେଲୋ ରିସର୍ଚ୍ଚର, ଯେଉଁ ମୋ ଲ୍ୟାବ୍ରେ କାମ କରେ, ଅମ୍ଲାନା ପଟ୍ଟନାୟକ, under the guidance of Professor S K Das ଆଉ ରଶ୍ମି ରଞ୍ଜନ ସାର୍, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇକି, ସେମାନଙ୍କଠୁ ମେଣ୍ଟରିଂ କରିଥିଲେ ସେମାନେ, ତାଙ୍କ ସହିତ କଥାବାର୍ତ୍ତା ହେଇକି ମୁଁ ସବୁ ଜିନିଷ କରୁଥିଲି। ସେମାନେ ହିଁ ବହୁତ ହେଲ୍ପ କରିଛନ୍ତି ମୋତେ। ଆଉ ଫାଇନାଲ ପ୍ରତିଯୋଗିତା ଯେବେ ହେଲା, ସେମାନେ ହିଁ ମୋତେ ଗାଇଡ୍ କରିକି, ମୋ ପ୍ରଫେସର୍ସ ଗାଇଡ୍ କରିକି ମୋତେ, ଆମ ଡିନ୍ ସାର୍ ବି ଲିଭ୍ ପ୍ରୋଭାଇଡ଼ କରିକି ମୋତେ ସୁଯୋଗ ଦେଲେ ମୋତେ ପ୍ରେଜେଣ୍ଟ କରିବା ପାଇଁ।
ଆଚ୍ଛା, ଯେଉଁ ଆପଣଙ୍କର ଏତେ ବଡ଼ ପ୍ରୋଜେକ୍ଟ ରହିଲା, ଆପଣଙ୍କ ସାଙ୍ଗରେ ଯେଉଁ ପ୍ରତିଯୋଗୀମାନେ ଥିଲେ, କେତେ ଜଣ? ଓଡ଼ିଶାରୁ ଆପଣ ଜଣେ ଥିଲେ ନା ଅନ୍ୟ କେହି ଥିଲେ? ଆପଣଙ୍କର ଗ୍ରୁପ୍ ପ୍ରୋଜେକ୍ଟ ଥିଲା ନା ଇଣ୍ଡିଭିଜୁଆଲ ସିଙ୍ଗଲ ପ୍ରୋଜେକ୍ଟ ରହିଥିଲା?
ଦେଖନ୍ତୁ, ମୁଁ ଷ୍ଟାର୍ଟ କରିଥିଲି ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ହିସାବରେ, but at one point of time ମୋତେ ଗୋଟେ ସେକେଣ୍ଡ ହେଲ୍ପ ଦରକାର ପଡ଼ୁଥିଲା ଲଜିଷ୍ଟିକ୍ସ ଭିତର, ଲଜିଷ୍ଟିକ୍ସ ଆଣ୍ଡ ସବୁ ଆଣିବା ପାଇଁ। ସେଥିପାଇଁ ମୁଁ ମୋ ଫେଲୋ ରିସର୍ଚ୍ଚର ଅମ୍ଲାନା ପଟ୍ଟନାୟକକୁ ଆପ୍ରୋଚ୍ କରିଥିଲି ଆମ NITରୁ ହିଁ। ଆଉ ଆମେ ଦୁଇ ଜଣ ମିଶିକି ଫାଇନାଲ ପ୍ରେଜେଣ୍ଟେସନଟା କେବଳ ଦେଇଥିଲୁ। ମୁଁ ରିସର୍ଚ୍ଚ କାମଟା ମୁଁ ମୋ ପ୍ରଫେସର ଏସ୍ କେ ଦାସ ଯାହା ଅଣ୍ଡରରେ କାମ କରୁଛି, ରଶ୍ମି ରଞ୍ଜନ ସାର୍ ମୋତେ ମେଣ୍ଟର କରୁଥିଲେ। ଆଇଡ଼ିଆ ପାର୍ଟଟା ମୁଁ ଇମ୍ପ୍ଲିମେଣ୍ଟ କଲି, ସବୁ କଲି। ଲଜିଷ୍ଟିକାଲ ପାର୍ଟରେ କିଛି ଜଣଙ୍କ ହେଲ୍ପ ନେଇଥିଲି।
ଯେତେବେଳେ ସକ୍ସେସ୍ ହେଲେ, ମେସେଜ ଆସିଲା, ତାପରେ ଆପଣଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଯୋଗାଯୋଗ କରାଗଲା, ସେ ଅନୁଭୂତିଟା କେମିତି ଥିଲା?
ଡେଫିନେଟଲି ବହୁତ ଖୁସି ଲାଗିଥିଲା, କାହିଁକିନା ଏଇଟା ବହୁତ ରିସର୍ଚ୍ଚଟା ବହୁତ ଷ୍ଟ୍ରେସଫୁଲ୍ ଆଣ୍ଡ ସେମ୍ ଟାଇମ୍ ବହୁତ ହାର୍ଡୱାର୍କ ବି କରିବାକୁ ପଡ଼େ। ଆଉ ସବୁଠୁ ଅଧିକ ପରିଶ୍ରମ ଥିଲା କି ବିଟେକ୍ ଛୁଆଙ୍କୁ କିଛି ରିସର୍ଚ୍ଚ ଆଲାଉ ନାହିଁ, କେବଳ ଆମର ଫାଇନାଲ ପ୍ରୋଜେକ୍ଟ ଥାଏ, ରିସର୍ଚ୍ଚ ବୋଲି ଏମିତି କିଛି ନଥାଏ। ତ ମୋତେ କିଛି ଏକ୍ସଟ୍ରା ଲିଭ୍ କିଛି ମିଳୁନଥିଲା। ମୁଁ ସକାଳ 8ଟାରୁ 5ଟା ମୁଁ ମୋ କ୍ଲାସ୍ ପଢ଼ୁଥିଲି, 5ଟା ପରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରୁଥିଲି। ତାପରେ ଯାଇକି ଲ୍ୟାବ୍ରେ ରାତି 11ଟା 12ଟା ଯାଇ, କେବେ କେବେ ରାତି 2ଟା 3ଟା ଯାଇ ବି ଲ୍ୟାବ୍ରେ କାମ କରୁଥିଲି। ପୁଣି ସକାଳେ ଆସିକି ପୁଣି ମୋ ନର୍ମାଲ ଲାଇଫ୍ ଇଏ କରୁଥିଲି। ତ ମୋତେ ଦୁଇଟା ଲାଇଫ୍ ଲିଡ୍ କରିବାକୁ ପଡ଼ୁଥିଲା। ପୁରା ଟାଇଟ୍ ସେଡ୍ୟୁଲ୍ ହେଲା। ମୁଁ ବହୁତ ଦିନ ବାପା ମାଆଙ୍କ ସହିତ ବି କଥା ହଉନଥିଲି, ଝଗଡ଼ା କରୁଥିଲେ ବାପା ମା କି କଥା ହେଇପାରୁନି, କଲ୍ ଉଠେଇ ପାରୁନି। ତ ଦିନ ସେମିତି ପଳଉଥିଲା। ତ ଏମିତି ଡେଫିନେଟଲି ବହୁତ ଷ୍ଟ୍ରଗଲିଂ ଡେଜ୍ ଥିଲା, ବଟ୍ ଏଇ କିଛିଟା ସ୍ମୃତି ଆମକୁ ମୋଟିଭେସନ ଦିଏ କି ଆଉ ଟିକେ ଆମେ ଷ୍ଟ୍ରଗଲ୍ କରିବୁ, ଆଉ ଟିକେ ଆମେ ଉଦ୍ଭାବନ କରିବୁ।
ଗିରୀଶ, ଏତେ ବଡ଼ ସଫଳତା, ଆର ପ୍ରକୃତ କ୍ରେଡିଟ୍ ଆପଣ କାହାକୁ ଦେବେ, ଶ୍ରେୟ କାହାକୁ ଦେବେ? କାହିଁକିନା ଏଇ ବୟସରେ ଗୋଟେ ଭଳିଆ ଏଇଭଳିଆ ଉଦ୍ଭାବନ, that two ISRO ଭଳିଆ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଫାଉଣ୍ଡେସନ, ତା ସାଙ୍ଗରେ ଯାଇକିନା ଆପଣଙ୍କର ଆଟାଚମେଣ୍ଟ ଗୋଟେ ରିଆଲି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ଶ୍ରେୟ ଡେଫିନେଟଲି ମୁଁ ମୋ କଲେଜକୁ ଦେବାକୁ ଚାହିଁବି, ମୁଁ ମୋ ପ୍ରଫେସର୍ସ ମାନଙ୍କୁ ଦେବାକୁ ଚାହିଁବି। ଏଟ୍ the same time ବାପା ମା ଯିଏ ମୋତେ ବଡ଼ କରିଛନ୍ତି, ପିଲା ବେଳଠୁ ସପୋର୍ଟ କରିଛନ୍ତି, ଯାହାଙ୍କ ଦ୍ୱାରା ମୁଁ ପଢ଼ିପାରୁଛି ସେଇଠି, ସେମାନଙ୍କୁ ବି ଶ୍ରେୟ ଦେବାକୁ ଚାହିଁବି। ଆଉ ଯଦି ମୁଁ ବ୍ରଡଲି କହିବାକୁ ପଡ଼ିବ, ମୁଁ ସମସ୍ତଙ୍କ ପାଖରେ ଆଭାରୀ। ଯେ ଯାହା ପାଖରେ ବି ଆସିଛି, ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ଯାହା ଆମ ଫ୍ୟାମିଲି ହଉ, ଟିଚର୍ସ ହୁଅନ୍ତୁ, ଯାହା ଫ୍ରେଣ୍ଡସ୍ ହୁଅନ୍ତୁ, ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ତ I am thankful to each and everyone who has come across me and who has helped me.
ଏତେ ବଡ଼ ସଫଳତା ପାଇଲା ପରେ ନେକ୍ସଟ ଡ୍ରିମ୍ କ'ଣ ରହିଛି, ସ୍ୱପ୍ନ କ'ଣ ରହିଛି?
ଦେଖନ୍ତୁ, ସ୍ୱପ୍ନ ତ ବହୁତ ରହିଛି, କିନ୍ତୁ ମୁଁ ସାକାର କରିବାକୁ ଚାହୁଁଛି ଯେ ଗୋଟେ ଇଣ୍ଡିଆକୁ ଗୋଟେ AI hub create କରିବାକୁ ଚାହୁଁଛି। ଆଉ ଯୋଉ କୋରାପୁଟ ଜିଲ୍ଲାକୁ ସବୁବେଳେ ପଛୁଆ କୁହନ୍ତି, ମୋର ମାନିବା ଯେ ପଛୁଆ ଆମେ ବିଲକୁଲ ନୁହଁ। ଆମ ପାଖରେ ସବୁ ଶକ୍ତି ଅଛି। ଆମେ କଲଚର ଆଉ ଟେକ୍ନୋଲୋଜି ଦୁଇ ଏକା ସାଙ୍ଗରେ ନେଇକି ଯାଉ। ତ ମୁଁ ଡେଫିନେଟଲି ଚେଷ୍ଟା କରିବି ଆମ କୋରାପୁଟରେ ହିଁ, ଆମେ କୋରାପୁଟ ଜିଲ୍ଲାରେ ହିଁ ଆମେ କମ୍ପାନୀ ଏଷ୍ଟାବ୍ଲିଶ କରିକି, ଷ୍ଟାର୍ଟଅପ୍ ଏଷ୍ଟାବ୍ଲିଶ କରିବି, ଯେତିକି ଆମ ୟୁଥକୁ ଅଛି ଅନଏମ୍ପ୍ଲୟମେଣ୍ଟଟା ଦୂର କରିକି ଟ୍ରେଡ୍ ବି ଇଏ କରିବା ପାଇଁ। ସେମ୍ ଟାଇମ୍ ଦୁନିଆ ୱାର୍ଲଡ ଗ୍ଲୋବାଲ ସ୍କେଲରେ ଯେତିକି ଚ୍ୟାଲେଞ୍ଜେସ୍ ରହିଛି, ସେ ହେଲ୍ଥ କେୟାରରେ ହଉ କି ଓମେନ୍ ସେଫ୍ଟିରେ ହଉ, ତା ଉପରେ ମୁଁ ଏବେ ଗୁଗଲ ଇଣ୍ଡିଆ ପାଇଁ ବି ଗୋଟେ ପ୍ରପୋଜାଲଟା ଦେଇଛି। ତ ଦେଖାଯାଉ ମୁଁ କେତେ ଜୋର ଆକ୍ସେପ୍ଟାନ୍ସ ମୋତେ ମିଳୁଛି। ସେମ୍ ଟାଇମ୍ ମୁଁ ସେମିତି କାମ ବି କରିବି।
ଗିରୀଶ, ଗୋଟେ ଭଲ ଜିନିଷ କହିଲେ, ଗୋଟେ ନୂଆ ପ୍ରଶ୍ନ ଆସିଲା, ମୁଁ ଶେଷ ପ୍ରଶ୍ନ ରଖିଥିଲି। ଆପଣ ଯେତେବେଳେ କହିଲେ ଯେ ଏ ସବୁ ଜିନିଷ କ୍ଷେତ୍ରରେ କୋରାପୁଟ ପଛୁଆ ନୁହଁ, ତ ଆପଣ ଏମିତି କିଛି ଅନୁଭବ କରୁଛନ୍ତି କି ଯେ ସାଇଣ୍ଟିଫିକାଲି ଯଦି ଦେଖିବା, କଲଚରାଲି ଯଦି ଦେଖିବା, ଜୋଗ୍ରାଫିକାଲି ଯଦି ଦେଖିବା, ଆମର ଅନଡିଭାଇଡେଡ୍ କୋରାପୁଟ କୁହାଯାଉ କିମ୍ବା କୋରାପୁଟ କୁହାଯାଉ, ଏଠି କିଛି ସମସ୍ୟା ରହୁଛି କି, ଯେଉଁ ସମସ୍ୟାର ଆମେ ଯଦି ସମାଧାନ କରିପାରିବା, ଆପଣଙ୍କ ଭଳିଆ ବହୁତ ଗୁଡ଼େ ୟୁଥ୍ ମାସ୍ ଏମିତି କିଛି ନ୍ୟୁ ନ୍ୟୁ ଟେକ୍ନୋଲୋଜି ତିଆରି କରିକିନା ଆହୁରି ଆଗକୁ ଯାଇପାରିବେ, ସେମିତି କିଛି ଆବଶ୍ୟକତା ଅନୁଭବ କରୁଛନ୍ତି?
ଦେଖନ୍ତୁ, ଯଦି ଆପଣ ଆନାଲିସିସ୍ କରିବେ ଆଜିର ଏଜୁକେସନ ସେକ୍ଟର, ତାହେଲେ ସବୁ ପିଲା 10th ପରେ, 10th ଯାଏଁ ଠିକ୍ ଅଛି, ଏଜୁକେସନ କିଛିଟା ଭଲ ଅଛି। 10th ପରେ ସମସ୍ତଙ୍କୁ ଭୁବନେଶ୍ୱର, କଟକ, ବାଙ୍ଗାଲୋର, ହାଇଦ୍ରାବାଦ ଯିବାକୁ ପଡୁଛି ପାଠ ପଢ଼ିବା ପାଇଁ। କାହିଁକି ନା ବ୍ରେନ୍ ଡ୍ରେନ୍ ହେଉଛି। ପିଲାମାନେ, ଭଲ ପିଲା ଯୋଉ ଏଠୁ ପଳାଉଛନ୍ତି ଆଉ ଯେତିକି ଯାହାକୁ ଇଣ୍ଟରେଷ୍ଟ ନାହିଁ ପାଠ ପଢ଼ା, ସେମାନେ ଏଇଠି ରହୁଛନ୍ତି। ଆଉ ଯିଏ ଭଲ ପଢ଼ନ୍ତି, ସେମାନେ ନିଜ ମାଟିକୁ ଆଉ ଭଲ ପାଉନାହାନ୍ତି। ତ ସେଇଟା ଗୋଟେ ଡେଫିନେଟଲି ପ୍ରୋବ୍ଲେମ୍ ହେଉଛି। ତ ମୁଁ ସେଥିପାଇଁ ଚେଷ୍ଟା କରୁଛି କି ଏଠି ପିଲା ଯେଉଁମାନଙ୍କୁ ଇଣ୍ଟରେଷ୍ଟ ଅଛି ବଡ଼ ବଡ଼ ଆଇଆଇଟିସ୍କୁ ଯିବା ପାଇଁ, ଆଇଆଇଏମ୍ସକୁ ଯିବା ପାଇଁ, ଯେଉଁଠି ବି ଏଠି ହିଁ କୋରାପୁଟରେ ପଢ଼ିକି ସେମାନେ ଇଏ କରନ୍ତୁ ଆଉ ଆମେ କୋରାପୁଟରେ ହିଁ ଡେଭଲପ୍ କରିବା ପାଇଁ ଚାହୁଁଛୁ। ତ ମୁଁ ଗୋଟେ ନ୍ୟୁଜ୍ ପାଇଥିଲି ଗୋଟେ 2-3 ଇୟର୍ସ ତଳେ କି ସଫ୍ଟୱେୟାର ପାର୍କ, IT park ହେବ ବୋଲି। ମୋ ବାପାଙ୍କୁ ପଚାରିଥିଲି, ନ୍ୟୁଜ୍ ପେପରରେ ପଢ଼ିଥିଲି ଜୟପୁରରେ ହେବ ବୋଲି, ଗୋଟେ ସେଣ୍ଟର ଥିଲା ଜୟପୁର। ତଥାପି ଏପର୍ଯ୍ୟନ୍ତ ତ ମୁଁ as far as I know କିଛି IT park ତ କିଛି ହେଇନି। ଯଦି IT park ହେଇପାରିଥାନ୍ତା, ତାହେଲେ ଆମ ପିଲା, କୋରାପୁଟ ମାଟି ପିଲା ବାହାରେ ଯାଇକି ପଢ଼ିବା ଦରକାର ନାହିଁ, ବାହାରେ ଯାଇ ଚାକିରି କରିବା ଦରକାର ନାହିଁ। ଏଇଠି ହିଁ ଉଦ୍ଭାବନ କରିବେ, ଏଇଠି ହିଁ ଇମ୍ପ୍ଲିମେଣ୍ଟ କରିବେ ଆଉ ଏଇଠି ହିଁ ଇକୋନୋମି ବଢ଼ିବ। ତ ଯଦି IT park implement ହେଇପାରିଥାନ୍ତା ଆଉ ଗଭର୍ଣ୍ଣମେଣ୍ଟ ଥ୍ରୁ କିଛି ଗୋଟେ ହେଲ୍ପ ମିଳିଥାନ୍ତା ଉଦ୍ଭାବନ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ, ତାହେଲେ ଆମ କୋରାପୁଟ ପିଲା ଆମ କୋରାପୁଟରେ ହିଁ ଉଦ୍ଭାବନ କରି କୋରାପୁଟକୁ ହିଁ କଣ୍ଟ୍ରିବ୍ୟୁଟ୍ କରିପାରିଥାନ୍ତେ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଗୋଟେ ଜିନିଷ ରହିଲେ, ଦୁଇଟି ଜିନିଷ ସେ କହିଲେ ଗିରିଶ, ଯିଏକି ଯେ କୋରାପୁଟ କେବେ ପଛୁଆ ନୁହଁ ଆଉ ତାର ଏକ୍ଜାମ୍ପଲ ରହୁଛନ୍ତି ଗିରିଶଙ୍କ ଭଳି ଅନେକ ଯୁବକ। ଗତ ଦିନରେ ଆମେ ଦେଖିଥିଲେ ଆପଣଙ୍କୁ ଶ୍ରୀକୁମାରଙ୍କ ଭଳି ଜଣେ ଯୁବକ, ଯିଏକି ଦୁଇ ତିନୋଟି ଇନଷ୍ଟ୍ରୁମେଣ୍ଟ ତିଆରି କରିଛନ୍ତି। ଅନ୍ୟପଟେ ଯଦି ଦେଖିଲେ ଗିରିଶ, ଯିଏକି ନିଜେ ଉଦ୍ଭାବନ କରିକିରି ବର୍ତ୍ତମାନ ଇସ୍ରୋ ଭଳିଆ ଅନୁଷ୍ଠାନ ସହିତ ଜଡ଼ିତ ହେଇସାରିଛନ୍ତି ଏବଂ ଇସ୍ରୋ ଅନୁଷ୍ଠାନରେ ତାଙ୍କର ଏଇ ପ୍ରୋଜେକ୍ଟଟି ପ୍ରଥମ ପୁରସ୍କାର ପାଇଛି। କିନ୍ତୁ ଆଉ ଗୋଟେ ଯେଉଁ ଜିନିଷ କହିଲେ, ବର୍ତ୍ତମାନ ସରକାର କୋରାପୁଟ ଜିଲ୍ଲାରେ 3 ବର୍ଷ ଧରିକିରି ଗୋଟେ ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛି, ଅଣ୍ଡର କଣ୍ଟିନ୍ୟୁ ବର୍ତ୍ତମାନ ମଧ୍ୟ ଚାଲିଛି IT park. ହୁଏତ ସେ ଯେଉଁ ଜିନିଷ କହିଲେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଯେ ଯଦି IT ପାର୍କଟି ଖୁବ୍ ଶୀଘ୍ର କମ୍ପ୍ଲିଟ୍ କରାଯିବ, ଏଇଭଳି ଅନେକ ଯୁବକ ଯେଉଁମାନଙ୍କ ପାଖରେ କିଛି ଅଲଗା କରିବାର ପ୍ରୟାସ ଅଛି, ତାକୁ ସେମାନେ କାର୍ଯ୍ୟକାରୀ କରିପାରିବେ। ତ ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ଯେ କୋରାପୁଟ ଜୟପୁର ଏଇ ଯୁବକ ଯିଏ ରହୁଛନ୍ତି ଗିରିଶ, ତାଙ୍କର ଏମିତି ସଫଳ ଯାତ୍ରା ଜାରି ରହୁ ଏବଂ ଆଗକୁ ଆହୁରି କିଛି ଉଦ୍ଭାବନ କରିକିନା ସିଏ କୋରାପୁଟକୁ ପୁଣି ଗୌରବାନ୍ୱିତ କରନ୍ତୁ। କିନ୍ତୁ ସବୁଠୁ ବଡ଼ କଥା ରହିଲା ଯେ ଏ କ୍ଷେତ୍ରରେ ଯଦି ପ୍ରଶାସନ ଦୃଷ୍ଟି ଦେବ ଆଉ ଏ କ୍ଷେତ୍ରରେ ଯଦି ପ୍ରୋତ୍ସାହନ ଦିଆଯିବ, ଏ କ୍ଷେତ୍ରରେ ଯେଉଁଭଳି ଭାବରେ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି IT park ଯଦି ନିର୍ମାଣ କରିଦିଆଯିବ, ଏମିତି କିଛି ଯୁବକ ନିଶ୍ଚିତ ଭାବରେ ନିଯୁକ୍ତିର ସୁଯୋଗ ପାଇବେ ଏବଂ ନୂଆ ନୂଆ ଉଦ୍ଭାବନ ଦେଇ ଓଡ଼ିଶାକୁ ଏବଂ କୋରାପୁଟକୁ ରାଜ୍ୟ ଆଉ ଦେଶ ସ୍ତରରେ ନିଶ୍ଚିତ ଭାବରେ ଗୌରବାନ୍ୱିତ କରିପାରିବେ। କୋରାପୁଟ ଜୟପୁର କ୍ୟାମେରା ପର୍ସନ ପ୍ରଦୀପ ସବରଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।